ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଓଡ଼ିଶା ଭାରତବର୍ଷ ଭିତରେ ବା ଭାରତରେ କେତେ ସୁରକ୍ଷିତ, ଏ ପ୍ରଶ୍ନ ଅନେକଙ୍କ ଭିତରେ ସେତେବେଳେ ତିଆରି ହେଲା ଯେତେବେଳେ ଆମେରିକା ଏଇ ପଏଣ୍ଟରେ ଗୋଟେ ଆଡ଼ଭାଇଜରୀ, ଗୋଟେ ପରାମର୍ଶ ଜାରି କରିଦେଲା ତାର ନାଗରିକମାନଙ୍କ ପାଇଁ ଯେ ଓଡ଼ିଶାକୁ ଯଦି ଯାଉଛନ୍ତି ତାହେଲେ ପୂର୍ବରୁ ଅନୁମତି ନେବାକୁ ପଡ଼ିବ ଏବଂ ଏମ୍ବାସି ସହିତ ଆଲୋଚନା କରିବାକୁ ପଡ଼ିବ। ଏ ପ୍ରକାର ସଂକେତ ଯେତେବେଳେ ଆସିଗଲା ତ ସ୍ୱାଭାବିକ ଭାବେ ଉଠିଲା ଯେ କାହିଁକି ଓଡ଼ିଶା, ଏବଂ ସେଥିପାଇଁ ବିଭିନ୍ନ ଦିଗରୁ ତର୍ଜମା କରାଗଲା। ବିଗତ ଦିନମାନଙ୍କରେ ଘଟିଥିବା ଘଟଣାକୁ ଏଇ ପାରାମିଟରରେ ଦେଖିବାକୁ ପଡ଼ିଲା ଏବଂ ଆ ଭିତରେ ରାଜ୍ୟ ସରକାର ମଧ୍ୟ ନିଜର ମାନେ କହିପାରିବା ଯେ କାର୍ଯ୍ୟାନ୍ୱୟନ ବା କାର୍ଯ୍ୟକାରିତାକୁ ଆହୁରି ପ୍ରଭାବିତ କରିଛନ୍ତି, ଆହୁରି ପ୍ରଭାବୀ ଢଙ୍ଗରେ ଆସିଛନ୍ତି। ବିଶେଷ କରିକି ଲଭର୍ସ ପଏଣ୍ଟ ଗୁଡ଼ିକର ସୁରକ୍ଷା ବଢ଼େଇବେ ରାଜ୍ୟ ସରକାର, ଇଏ ହେଉଛି ସଂକେତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସଂକେତ ରଖିଛନ୍ତି ଯେ ଚିହ୍ନଟ କରାଯିବ ଯେଉଁ ଯେଉଁ ଲଭର୍ସ ପଏଣ୍ଟ ଅଛି, ଯେଉଁ ଜାଗାକୁ ଯୁବପିଢ଼ି ବୁଲିବାକୁ ଯାଉଛନ୍ତି, ସେଠି କୌଣସି ପ୍ରକାର ଅଘଟଣ ଘଟିବାର ଆଶଙ୍କା ରହିଛି, ସେସବୁ ଜାଗାରେ ସୁରକ୍ଷା ରାଜ୍ୟ ସରକାର ଯୋଗାଇ ଦେବେ। ସେ ଲଭର୍ସ ପଏଣ୍ଟ ଗୁଡ଼ିକ କ'ଣ ରହିବ, କେଉଁ ଜାଗାରେ ରହିବ, ତାକୁ ବି ସରକାର ତର୍ଜମା କରୁଛନ୍ତି। ଆ ଭିତରେ ପୁରା ସବିଶେଷ ତଥ୍ୟ ମଧ୍ୟ ଖୁବ୍ ଶୀଘ୍ର ଆଗକୁ ଆସିବ। ଇଏ ସାରା ଦିଗକୁ ନେଇକି ଆଜିର ମୁଦ୍ଦାରେ ଆମେ ଆଲୋଚନା କରିବା। ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏବଂ ଯେଉଁ ଲଭର୍ସ ପଏଣ୍ଟ ବା ଯେଉଁଠି ପିଲାମାନେ ପ୍ରାୟ ବୁଲିବାକୁ ଯାଇଥାନ୍ତି ସେଇ ଜାଗା ଗୁଡ଼ିକରେ ସୁରକ୍ଷା ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି। ଏ ବାବଦରେ କ'ଣ ମତ ରଖିଛନ୍ତି ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ଆସନ୍ତୁ ଆଗ ଶୁଣି ନେବା, ତାପରେ ପୁଣି ଆସିବା ଆଲୋଚନା।
ସେ ଇସ୍ୟୁ ପରେ ବୋଧେ ମୁଁ ଭାବୁଛି ପ୍ରଥମ ଥର ପାଇଁ ରାତି ଭିତରେ ୱିଦିନ୍ ଫ୍ୟୁ ଆୱାର୍ସ ଆମେ ସବୁ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛୁ, ଟିଆଇ ପ୍ୟାରେଡ୍ କରିଛୁ। ଆଇନ ଯେଉଁ ବାଟରେ ଯିବା କଥା ସେଇ ବାଟରେ ଯାଉଛି। ବହୁତ ଜଲ୍ଦି ଆପଣମାନେ ଦେଖିବେ କି ତାକୁ ରିଲେଟ୍ କରି ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସିକ୍ୟୁରିଟିକୁ ଧ୍ୟାନ ଦିଆ ହେଇ ଦୁଇଥର ମିଟିଂ ସରିଲାଣି। ବହୁତ ଜଲ୍ଦି ଆମେ କରିବା।
ये प्रतिक्रिया रही मैडम प्रभाती परिड़ांकर, बहुत जल्दी से पॉइंट गुड़िक चिन्हट कराଯିବ ଏବଂ ସେଠି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରାଯିବ। କିନ୍ତୁ ଏହି ପରିପ୍ରେକ୍ଷୀରେ ମଧ୍ୟ ଆମର ଆବଶ୍ୟକତା ରହିଛି ଦେଖିବା ପାଇଁ ଯେ ଆମେରିକାର ଆଡ଼ଭାଇଜରୀ ବା ଆମେରିକାର ଯେଉଁଭଳି ଭାବେ ପରାମର୍ଶ ଆସିଛି ସେମାନଙ୍କ ନାଗରିକଙ୍କ ପାଇଁ, କ'ଣ ଆବଶ୍ୟକତା ଥିଲା? ପ୍ରକୃତରେ ସେମିତି ଗୋଟେ ସ୍ଥିତି ଉପୁଜି ଯାଇଛି କି, ଏମିତି ଏକ ମାନେ ଅପରାଧଜନକ ସ୍ଥିତି ଭାରତରେ ତିଆରି ହେଇଛି କି ଯେଉଁଥିପାଇଁ ଅନ୍ୟ ଦେଶମାନଙ୍କରେ ମଧ୍ୟ କିଛି ଏଇଭଳି ଆଡ଼ଭାଇଜରୀ ଜାରି କରାଯାଇଛି? ତ ସେଇ କ୍ରମରେ ଭାରତ ପାଇଁ ମଧ୍ୟ ଆଡ଼ଭାଇଜରୀ ଆସିଛି। ତା ଭିତରେ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଏମିତି ତ ମେଘାଳୟ, ଏମିତି ତମାମ ରାଜ୍ୟ ରହିଛି। 6ଟି ରାଜ୍ୟକୁ ନେଇକି ସତର୍କ ସଂକେତ ରଖିଛି ଆମେରିକା। ତେଣୁ ଏସବୁ ଦିଗରୁ ଆମେ ଆବଶ୍ୟକତା ରହୁଛି ପ୍ରକୃତରେ ତର୍ଜମା କରିବା ପାଇଁ କାହିଁକି ଇଣ୍ଟରନ୍ୟାସନାଲ ଲେବୁଲରେ ଏଭଳି ପଦକ୍ଷେପ ଆସୁଛି ବା ଇଣ୍ଟରନ୍ୟାସନାଲ ଲେବୁଲରେ କାହିଁକି ଗୋଟିଏ ହଟ୍ ସ୍ପଟ୍ ହେଇଯାଇଛି ଓଡ଼ିଶା, ଓଡ଼ିଶାକୁ ନେଇକି କନସର୍ନ ଜାହିର କରାଯାଇଛି। ଅନ୍ୟପଟେ ଆମେ ମଧ୍ୟ ସେତିକି ସତର୍କ ଆଉ ସଚେତନ, ସେଇଥିପାଇଁ ଆମ ସୁରକ୍ଷାକୁ ଦେଖିକି ଯେମିତି ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା କହିଲେ ଯେ ଗୋପାଳପୁର ଘଟଣା ପରେ ପରେ ଇମିଡ଼ିଏଟ୍ ଆକ୍ସନ୍ ହେଇଛି, ଇମିଡ଼ିଏଟ୍ କିଛି ଲୋକଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଆହୁରି ସଶକ୍ତ ଢଙ୍ଗରେ ତାକୁ ଟାର୍ଗେଟ୍ କରାଯାଉଛି। ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ବିଭିନ୍ନ ଲଭର୍ସ ପଏଣ୍ଟ ଯେଉଁ ରହିଛି ତାକୁ ଚିହ୍ନଟ କରାଯିବ, ସେଠି ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରାଯିବ, କୌଣସି ପ୍ରକାର ଅସାମାଜିକ ତତ୍ତ୍ୱଙ୍କୁ ଅନ୍ତତଃ ଏଭଳି ସୁଯୋଗ ଦିଆଯିବ ନାହିଁ। ଏ କ୍ରମରେ ଆମେ ଆଲୋଚନାକୁ ଆସିବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ମ୍ୟାଡ଼ାମ୍ ନମ୍ରତା ଚଡ୍ଡା ଏବଂ ଲିଙ୍କନ ସୁବୁଦ୍ଧି ସାମାଜିକ କର୍ମୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ନମ୍ରତା ମ୍ୟାଡ଼ାମ୍, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ଚାହିଁବେ ଯେ ଇଣ୍ଟରନ୍ୟାସନାଲ ଗୋଟେ ଆଲର୍ଟନେସ୍ ଓଡ଼ିଶା ପାଇଁ ତିଆରି ହେଇଛି, ଆର ଆବଶ୍ୟକତା ପ୍ରକୃତରେ ଥିଲା କି ଏମିତି ଏକ ସମୟ ଯାହାକି ଓଡ଼ିଶାର ଯେଉଁ ମାନେ କ୍ରାଇମ୍ ରେଟ୍କୁ ନେଇକି ବା ଘଟୁଥିବା ଘଟଣାକୁ ନେଇକି ଇଣ୍ଟରନ୍ୟାସନାଲ ଲେବୁଲରେ ଆକୁ ନେଇକି ଆଲୋଚନା, ଆକୁ ନେଇକି ଗୋଟେ ଆଲର୍ଟନେସ୍ ବା ଗୋଟେ ଆଡ଼ଭାଇଜରୀ ଆସିବା, ଇଏ ପ୍ରକୃତରେ କିଛି ପଲିଟିକ୍ସ ରହିଛି ନା ପ୍ରକୃତରେ ସେମିତି ସ୍ଥିତି ହେଇଛି ଯେଉଁଥିପାଇଁ ଇଣ୍ଟରନ୍ୟାସନାଲ କନସର୍ନ ଆବଶ୍ୟକ କରୁଛି?
ନା, ଆମକୁ ଆଗେ ଦେଖିବାକୁ ପଡ଼ିବ ଆମର ଇଣ୍ଟରନ୍ୟାସନାଲ ପଲିଟିକ୍ସ ସ୍ତରରେ। ଇଣ୍ଟରନ୍ୟାସନାଲ ପଲିଟିକ୍ସରେ India is a rising state. ତାର ବହୁତ ମାନେ ଆପଣ ଦେଖିବେ, ବିଶେଷ କରି ଯଦି ଆମେରିକା ଯେଉଁ ଛଅଟି ରାଜ୍ୟରେ ଆଡଭାଇଜରୀ ଜାରି କରିଛି, ସେଇଟା ସବୁ eastern and north east state.
ଆପଣ ଯଦି ଇଣ୍ଡିଆର ଏବେ ଗ୍ରୋଥ ଦେଖିବେ, ଆଗେ ସମସ୍ତେ ୱେଷ୍ଟକୁ ପଳାଉଥିଲେ, ବମ୍ବେ, ଗୁଜୁରାଟ କିମ୍ବା ନର୍ଥ ଇଣ୍ଡିଆକୁ। କିନ୍ତୁ ଯେତେବେଳେ ଆଉ IT ସେକ୍ଟରଟା ସାଉଥ ପାର୍ଟରେ ବହୁତ ହି ଡେଭଲପ୍, କିନ୍ତୁ ଇଷ୍ଟର୍ଣ୍ଣ ପାର୍ଟଟା ସବୁବେଳେ ଟିକେ ପ୍ୟାସିଭ୍ ହେଇକି ରହୁଥିଲା। ତାଙ୍କର ନିଜସ୍ୱ ସଭ୍ୟତା, ସଂସ୍କୃତି, ସବୁ ହେରିଟେଜ୍ ରହିଛି, କିନ୍ତୁ ଯେଉଁ ଭାବରେ ଗ୍ରୋଥ କରିବା କଥା ସେମିତି ନଜରକୁ ଆସୁନଥିଲା। ଏବେ କିଛି ବର୍ଷ ଧରି ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ା ବହୁତ ଭଲରେ ଡେଭଲପ୍ ହେଉଛନ୍ତି। ସେ ନର୍ଥ ଇଷ୍ଟ ଉପରେ ଭାରତର ମୋଦି ସରକାର ବହୁତ ଗୁଡ଼େ ଯେଉଁଟା ତାଙ୍କର ରହିଛି, ଫାର୍ ଇଷ୍ଟ ପଲିସି ଯେଉଁଟା ରହିଛି, ନର୍ଥ ଇଷ୍ଟରେ ସେମାନେ ବହୁତ ଭଲ ଭାବରେ କାମ କରୁଛନ୍ତି। ତାପରେ ରହିଲା ଆମର ଏଇପଟେ ଯେଉଁ ଝାଡ଼ଖଣ୍ଡ ହେଲା, ଆଦିବାସୀ ବହୁଳ ଏରିଆ ହଉ, ଓଡ଼ିଶା ହଉ, ଏମାନଙ୍କୁ ନେଇକି ତ ଆମେରିକାର ସବୁବେଳେ ଗୋଟେ ଭାରତ ପ୍ରତି କେବେ ବି ତାଙ୍କର ଭଲ ପାଇବା ନାହିଁ, ଏଇଟା ଜଣାପଡ଼ୁଛି। ଏବେ ଯେତେବେଳେ ଆମର ଅପରେସନ ସିନ୍ଦୁର ହେଲା, ତାପରେ ସେ କେମିତି ପାକିସ୍ତାନର ପ୍ରାଇମ୍ ମିନିଷ୍ଟରକୁ ଡକେଇକି ସେ ବସିକି କଥାବାର୍ତ୍ତା ହେଲେ ଏବଂ ପ୍ରାଇମ୍ ମିନିଷ୍ଟରକୁ ବି କହିଲେ ଯେ ଆପଣ ବି ଆସନ୍ତୁ, ଆମେ ଟିକେ ଆଲୋଚନା କରିବା। ଯୋଉଠି ପ୍ରାଇମ୍ ମିନିଷ୍ଟର ଆମର ଯେଉଁ ଅଛନ୍ତି, ରେସ୍ପେକ୍ଟେଡ୍ ପ୍ରାଇମ୍ ମିନିଷ୍ଟର, ସେ ଡିକ୍ଲାଇନ୍ କରିଦେଲେ। ତାରପରେ ଦେଖନ୍ତୁ ଆଡଭାଇଜରୀଟା ଡିକ୍ଲେୟାର ହେଇଛି। ଆପଣ ଦେଖନ୍ତୁ, ସିଚୁଏସନ ଦେଖନ୍ତୁ। ତ ଗୋଟେ ଭାରତ ଦେଶର ଯୋଉ ଇମେଜ ପୁରା ମାନେ as a country, as a ରାଷ୍ଟ୍ର, ଆଜ୍ ଅ ସଭରେନ୍ ପାୱାରକୁ ଟାର୍ନିଶ କରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ। ଆଉ ତ ସେ କିଛି କରିପାରିବନି, କିଛି ବିଜନେସ୍, କିଛି ମାନେ ତାଙ୍କର ଯୋଉ ସବୁ ଟ୍ରେଡ୍ ହେଉଛି ତାକୁ ଟିକେ ବନ୍ଦ କରିଦେବ କିମ୍ବା ଏଇସବୁ କାମ କରିବ। ତ ଆମେରିକା ନିଜେ ଆଗେ ଭାବନ୍ତୁ, ଇଣ୍ଡିଆର ଯାଇଥିବା ଯେଉଁମାନେ ଇଲିଗାଲ ଇମିଗ୍ରେଣ୍ଟସ୍ ଅଛନ୍ତି ତାଙ୍କୁ ତ ଆରେଷ୍ଟ କରିକି ସେମାନେ ଆରାମସେ ଫରୱାର୍ଡ କରିପାରିଥାନ୍ତେ, ମାନେ ଯେଉଁଟା ତାଙ୍କୁ ଫିରେଇବା କଥା ପୁଅ ଝିଅମାନଙ୍କୁ। ସେମାନେ କେମିତି, ଆମେ ତ ନିଜେ ନ୍ୟୁଜ୍ରେ ଦେଖୁଛୁ, ଭିଡ଼ିଓରେ ଦେଖୁଛୁ, ଗଣମାଧ୍ୟମରେ ଦେଖୁଛୁ, ତାଙ୍କ ହାତରେ ହାତକଡ଼ି ବାନ୍ଧିକି, ମାନେ ପାଦରେ ସେକଳ ବାନ୍ଧିକି, ଯେମିତି ସେମାନେ ହେଉଛନ୍ତି ଗୋଟେ 18 ସେଞ୍ଚୁରୀର ସ୍ଲେଭ୍ସ ମାନେ, ଦାସତ୍ୱ ମାନେ, ତାଙ୍କୁ ବି ଏମିତି ଦୁର୍ବ୍ୟବହାର କରାଯାଉନଥିଲା। ପିଲାମାନଙ୍କୁ ଏମିତି ମାରି ପିଟିକି ବାନ୍ଧିକି ସେମାନେ ପଠାଉଛନ୍ତି। ନିଜେ ସେ ଏତେ ଡିରୋଗେଟରୀ କାମ କରୁଛି ଏବଂ ସେ ଦେଖୁଛି ଭାରତ ଉପରେ ଆଉ କେମିତି ସେ ପ୍ରେସର ପକେଇ ପାରିବ, ତାଙ୍କ ଲୋକକୁ ଅପମାନ ଦେବା ତାଙ୍କର ପୁରା ସାରା ବିଶ୍ୱରେ ଯେ ଯଦି ଆମେରିକା କହୁଛି ଯେ ଏମିତି ଏମିତି ଏଇ ଏଇ ଜାଗାକୁ ଯାଆନ୍ତୁନି, ତାହେଲେ ଅସୁରକ୍ଷିତ ମହିଳାମାନେ ଅଛନ୍ତି, ତାର ମାନେ ଅନ୍ୟ ଦେଶମାନେ ବି ସେଇ ସୁରରେ ଗୀତ ଗାଇବେ।
ଆମେ ଯଦି ଲେଭେଲ 2ର ଆଡଭାଇଜରୀକୁ ଦେଖିବା, ପ୍ରତି 12 ମାସରେ ଥରେ ଅର୍ଥାତ୍ ବର୍ଷରେ ଥରେ ତାର ରିଭ୍ୟୁ ହୋଇଥାଏ। ଆମେରିକା ଦେଖିଥାଏ ପ୍ରକୃତରେ କିଛି ସ୍ଥିତିରେ ଚେଞ୍ଜ ଆସିଛି କି ନାହିଁ, ସେଇ ହିସାବରେ ସେମାନେ ତାର ଆଡଭାଇଜରୀ ଜାରି ଏକଦମ।
ଟୁରିଷ୍ଟ ମାନଙ୍କୁ ଦିଅନ୍ତି।
ଲେଭେଲ 4 ଯାଏ ଅଛି, 3, 4 ଆହୁରି ଟିକେ ସିରିୟସ୍ କହିପାରିବା। 3 ତ ରିକନସିଡର କରିବାକୁ ପଡ଼ିବ, 4 ତ ଆଭଏଡ କରିବାକୁ ପଡ଼ିବ, କିନ୍ତୁ 2 ଟିକେ ଅଧିକ ଆଲର୍ଟ ରହିବାକୁ ପଡ଼ିବ।
ସେଇ ଆଲର୍ଟ ପାଇଁ ସେ ଓଡ଼ିଶାକୁ ଦେଲେ। ଓଡ଼ିଶାରେ ଏବେ ବିଶ୍ୱ ପ୍ରସିଦ୍ଧ, ଆପଣ ଦେଖନ୍ତୁ, ଆପଣ ସବୁ ଜିନିଷକୁ ଯଦି ଯୋଡ଼ିବେ, all the dots you connect, ଆପଣଙ୍କୁ ପୁରା ପିକ୍ଚର ଆସିବ। ଓଡ଼ିଶାରେ ଏବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି, ଲକ୍ଷ ଲକ୍ଷ ଭକ୍ତମାନେ ସେଇଠି ଆସୁଛନ୍ତି। ଇଭେନ୍ ଦ ଫରେନ୍ ଟୁରିଷ୍ଟ ମାନେ ବି ଆସନ୍ତି। ତାଙ୍କର ବି ଯୋଉ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଗୋଟେ ଆସକ୍ତି ଅଛି, ଭକ୍ତି ଅଛି, ସେ ଡିଭୋସନକୁ ସେ ଏଇ ପ୍ରକାର ରଥଯାତ୍ରାକୁ ଦେଖିବା ପାଇଁ ସେମାନେ ଆସନ୍ତି ଏବଂ ପୁରୁଷ ସ୍ତ୍ରୀ ସମସ୍ତେ ଆସନ୍ତି। ସେ ଓଡ଼ିଶାରେ ଆଡଭାଇଜରୀ ଜାରି କରିବା ମାନେ ସେ ଆମର ଗୋଟେ ପବିତ୍ର ରଥଯାତ୍ରାକୁ ଅପମାନ କରୁଛି ଯେ ଏଇଠି ଯାଆନ୍ତୁନି, ଏଇଠି ମହିଳାମାନେ ସୁରକ୍ଷିତ ନାହାନ୍ତି। ଓଡ଼ିଶା କହିଲେ ତ କେବଳ ମାତ୍ର not is a Bhubaneswar, ଆଉ ଗୋଟେ କୋଉ କ୍ୟାପିଟାଲ ସିଟିକୁ ତ କହିବାନି, ସାରା ଓଡ଼ିଶାକୁ ଆମେ କହିବା।
ନାଇଁ, କ୍ୟାପିଟାଲ ସିଟିକୁ ନେଇକି କନସର୍ନ ନାହିଁ, ମେନସନ କରିଛନ୍ତି।
ନାଇଁ, ସେ ମାନେ ଆଜ ଅ ଷ୍ଟେଟ୍ ତ ମୁଁ କହିଲି ଯୋଉ ପବିତ୍ର ରଥଯାତ୍ରା ହବାକୁ ଯାଉଛି, ସେଠି ଲକ୍ଷ ଲକ୍ଷ ସଂଖ୍ୟାରେ
ପର୍ଟିକୁଲାର ଯେମିତି ଆପଣ କହିଲେ, କିଛି ଘଟଣା ବର୍ତ୍ତମାନ ନିକଟରେ ଘଟିଛି, ପୂର୍ବରୁ ମଧ୍ୟ କିଛି ଘଟଣା ଘଟିଥିଲା ଯୋଉଟା କି ଚର୍ଚ୍ଚା ଭିତରେ ରହିଥିଲା। ଆପଣ
ଘଟଣା ନାଇଁ ନା, ଗୋପାଳପୁର ରେପ୍ରେ ମୁଁ ଆସୁଛି। ପ୍ରଭାତୀ ମ୍ୟାଡାମ ଯାହା କହିଲେ, ଆମେ ନିଶ୍ଚିତ ଧନ୍ୟବାଦ ଦେବା ପୁଲିସକୁ ଯୋଉ ସେ ଗୋଟେ 2 ଘଣ୍ଟା ଭିତରେ ସବୁ ଦୁର୍ବୃତ୍ତ ଅପରାଧୀ ମାନଙ୍କୁ ଧରିଲେ, ତାଙ୍କର ଆଇଡେଣ୍ଟିଫିକେଟ ପ୍ୟାରେଡ ହେଲା ଏବଂ ତାକୁ କୋର୍ଟ ଫରୱାର୍ଡ କରାହେଇଛି। କିନ୍ତୁ ମୋର କହିବା କଥା ହେଲା, ଯୋଉଟା ପ୍ରଭାତୀ ମ୍ୟାଡାମ କହିଲେ ସବୁ ଲଭର୍ସ ପଏଣ୍ଟରେ, ଓଡ଼ିଶାରେ କୋଉ କୋଉ ଜାଗାରେ ଲଭର୍ସ ପଏଣ୍ଟ ଅଛି ମତେ କହିକି କହୁନାହାନ୍ତି, ଗୋଟେ ଚିହ୍ନଟ କରିକି ଦେଖନ୍ତୁ। ଓଡ଼ିଶାରେ କୋଉଠି ନାହିଁ। ଆପଣ ହିଲ୍ ଷ୍ଟେସନ ଯିବେ, ଆପଣ ଦାର୍ଜିଲିଂ ଯାଆନ୍ତୁ, କାଶ୍ମୀର ଯାଆନ୍ତୁ, ଆପଣ ସେଇପଟେ ଉଟି ଯାଆନ୍ତୁ କିମ୍ବା ଡଲହାଉଜି, ଶିମଲା, ସବୁ ଜାଗାରେ ଗୋଟେ ଗୋଟେ ପଏଣ୍ଟସ୍ ଥାଏ। ଏଟା ସନରାଇଜ ପଏଣ୍ଟ, ଏଟା sunset point, lovers point, Romeo Juliet point, ଏଟା ସୁସାଇଡ୍ ପଏଣ୍ଟ, ଏଇଠି ଲୋକମାନେ ସୁସାଇଡ୍ କରୁଥିଲେ ପ୍ରେମରେ ବିଫଳ ହେଇକି। ସୋ ଟୁରିଷ୍ଟ ମାନେ ସେଇ ଜାଗାକୁ ବୁଲିବାକୁ ଯାଆନ୍ତି। ଲଭର୍ସ ପଏଣ୍ଟ ବୋଲିକି କୌଣସି ଜିନିଷ ନାହିଁ। ଆପଣ ଭାବୁଛନ୍ତି ଗାଁ ଗହଳିରେ କିମ୍ବା ତହସିଲରେ, କସବାରେ କିମ୍ବା ବ୍ଲକ ଲେଭେଲରେ କୋଉ ଜାଗାରେ ଲଭର୍ସ ପଏଣ୍ଟ ଅଛି କି? ଆମେ ଗୋଟେ ଗୋଟେ ଜାଗାରେ, ଯୋଉ ଜାଗାରେ ପୁଅ ଝିଅ ଏକାଠି ମିଶିକି ବସୁଛନ୍ତି, ଆମେ କହୁଛୁ ଦେଖ ସେ ଗୋଟେ ଲାଲା ମଜନୁ ପଏଣ୍ଟ, ଲଭର୍ସ ପଏଣ୍ଟ ହେଇଗଲା, ଏଠି ବେଶୀ ସଂଖ୍ୟାରେ ପିଲାମାନେ ବସୁଛନ୍ତି। ତ ଆମେ ଏଇ ଟର୍ମସ୍ ଗୁଡ଼ା କାହିଁକି ୟୁଜ୍ କରିବା? ଲଭର୍ସ ପଏଣ୍ଟ, ଲଭର୍ସ ପଏଣ୍ଟ ତ not at all. ଓଡ଼ିଶାରେ କୋଉଠି ବି ମତେ ଗୋଟେ ଆପଣ ଗୋଟେ ଅଫିସିଆଲ ଲଭର୍ସ ପଏଣ୍ଟ କହନ୍ତୁ ଯେ ଏଇ ଲଭର୍ସ ପଏଣ୍ଟ ଅଛି। ହଁ, ସେ ତ।
ଆମର ଗୋଟେ ଯୁବ ନେତ୍ରୀ ଅଛି, ସେମାନେ ତ ବେଶୀ ମାନେ we can be outdated, ସେମାନେ ତ ପୁରା ଅପଡେଟେଡ୍। ସେମାନେ କହିବେ ଯୋଉଠି ପୁଅ ମାନେ ପୁଅ ଝିଅ ଲଭର୍ସ ମାନେ ଦେଖା କରିବେ, that is a lovers point। ଆପଣ ସ୍ପେସିଫିକଲି କେବେ କହିପାରିବେନି।
ହୁଏତ ଟର୍ମୋଲୋଜିଟାକୁ ଯୋଉଟା
That is no, but that terminology, ନା, that terminology lead to the other things ନା।
ଓକେ, ଠିକ ଅଛି।
ଆପଣ ଗୋଟେ ଲିଡ୍ କରିବେ।
ଆମେ କିନ୍ତୁ ଯଦି ପୁରା ଏସେନ୍ସକୁ ବୁଝିବା, ପୁରା ଥିମ୍କୁ ବୁଝିବା ଯେ ପ୍ରକୃତରେ ଟର୍ମୋଲୋଜି ଠିକ ଅଛି, ଏଇଟା ଗୋଟେ ବିତର୍କିତ ମାନେ ପଏଣ୍ଟ ହେଇପାରେ, କିନ୍ତୁ କଥା ହଉଛି, କନସର୍ନ ହଉଛି ଯେ ଏଭଳି କିଛି ଆଇସୋଲେଟ୍ ଏରିଆକୁ ଯଦି ଯାଉଛନ୍ତି ଯୋଉଠିକି କିଛି ଥ୍ରେଟ୍ ଆସିବାର ଚାନ୍ସେସ୍ ଅଛି, କିଛି କୌଣସି ପ୍ରକାର
ନାଇଁ, ନା, ମୋର ଗୋଟେ ପ୍ରଶ୍ନ, ଖାଲି ଟୁରିଷ୍ଟ ମାନଙ୍କୁ ଖାଲି ଥ୍ରେଟ୍ ଅଛି? ଖାଲି ଟୁରିଷ୍ଟ ମାନଙ୍କ ପାଇଁ ସୁରକ୍ଷା?
ନାଇଁ, ଏକାନ୍ତ ଜାଗା ଯୋଉଠିକି ବହୁତ କାରଣ ଗୋପାଳପୁରର ଘଟଣାକୁ ଯଦି ଆମେ ରେଫରେନ୍ସ ହିସାବରେ ନେବା ମ୍ୟାଡାମ, ସେଇଟା ସେଇଥିପାଇଁ ଘଟିଲା କାରଣ କିଛି
ଏକାନ୍ତ ଜାଗା, ହଁ, ମୁଁ ତ କହୁଛି। ପେଟ୍ରୋଲିଂ କାହିଁକି ହଉନି? ମୁଁ ଗୋଟେ ପ୍ରଶ୍ନ କହୁଛି। ଏକାନ୍ତ ଜାଗାରେ ପୁଲିସର ପ୍ରଥମ କର୍ତ୍ତବ୍ୟ ହେଲା ଯୋଉଠି ଏକାନ୍ତ ଜାଗା ଅଛି, ଯୋଉଠି ଗୋଟେ ଟୁରିଷ୍ଟ ସ୍ପଟ ଅଛି, ଏକାନ୍ତ ତ ମାନେ ପୁରା ଆପଣ ରାତି ପାଇଲେ ଘରେ ରହିବେ, ତାପରେ ତ ସାରା ସହର ଏକାନ୍ତ ହେଇଯାଏ। ଆପଣଙ୍କୁ ରାଜମହଲଠୁ ଆରମ୍ଭ କରି ଆପଣ ଯଦି ରାତିରେ 12ଟା 2ଟାରେ ଭାବେ ଏକାନ୍ତ, ଆପଣ ସେଇଠି ବାହାରିଲେ ବି ଗୋଟେ ଡର ରହିଛି। କିନ୍ତୁ ଯେତେବେଳେ ଆପଣ ଗାଁ ଗହଳିରେ ଯାଉଛନ୍ତି, ଇଣ୍ଟିରିୟର, ଆପଣ ଫୁଲବାଣୀ ରାସ୍ତାକୁ ଯାଆନ୍ତୁ, ଆପଣ ପରଲାଖମୁଣ୍ଡି ଯାଆନ୍ତୁ, ରାସ୍ତାରେ 9ଟା ପରେ 7ଟା ପରେ ଲାଇଟ୍ ନାହିଁ, ଏକାନ୍ତ। ପୁଲିସର ପେଟ୍ରୋଲିଂର ବ୍ୟବସ୍ଥା କାହିଁକି ନାହିଁ? ଆମେ କାହିଁକି ସେଇ ଜାଗା ଗୁଡ଼ା ଯୋଉଟା ଟୁରିଷ୍ଟ ପ୍ଲେସ୍, ଏକାନ୍ତ ଜାଗା, ଆମେ ଓଭରଅଲ୍ ମହିଳାମାନଙ୍କୁ କେମିତି ସୁରକ୍ଷା ଦେଇପାରିବା, ସେଇଟା ଆମର ଗୋଟେ mission ହବା
ଲିଙ୍ଗର ମ୍ୟାଡାମ, କଥା ହଉଛି ଯୋଉ ମ୍ୟାଟରକୁ ନେଇକି ମ୍ୟାଡାମ କନସର୍ନ ଜାହିର କରୁଛନ୍ତି, ପ୍ରକୃତରେ ଲଭର୍ସ ପଏଣ୍ଟକୁ ଚିହ୍ନଟ କରିବା, ସେଟା କୋଉଠି ଅଛି, କୋଉଠି ଏଇ ପ୍ରକାର ଚାନ୍ସେସ୍ ଅଧିକ ଅଛି, ଆକୁ ଡିଟେକ୍ଟ କରିବା ଏବଂ ସେଠି ସିକ୍ୟୁରିଟି ଦେବା, ଆଜିର ସମୟରେ ରାଜ୍ୟ ସରକାର ଯଦିଓ କହିସାରିଛନ୍ତି, କିନ୍ତୁ ତାହା କେତେ ଦୂର ବାସ୍ତବ ରୂପ ନେଇପାରିବ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି ଯେ ମ୍ୟାଡ଼ାମ୍ କହିଛନ୍ତି, ଡେପୁଟି ସିଏମ୍ ଅନରେବଲ୍ ଏଇଟା ଯେଉଁ କହିଛନ୍ତି ଯେ ବିଭିନ୍ନ ଜାଗାରେ ଟୁରିଷ୍ଟ ସ୍ପଟ୍ସ ଗୁଡ଼ାକରେ ଏବଂ ତା ଭିତରେ ଗୋଟେ ଟର୍ମିନୋଲୋଜି ଯେଉଁ ଲଭର୍ସ ପଏଣ୍ଟ କରିକି ଆସିଛି, ଯେମିତିକି ମ୍ୟାଡ଼ାମ୍ କହିଲେ, ଏମିତି କିଛି ଡିଫାଇଣ୍ଡ ଆମ ଓଡ଼ିଶାରେ ଲଭର୍ସ ପଏଣ୍ଟ କରିକି ନାହିଁ। ଆଉ ଇନଫ୍ୟାକ୍ଟ ମ୍ୟାଡ଼ାମ୍ କହିଲା ବେଳେ ଯେତେବେଳେ କହିଲେ, ତେଣୁ ଆଖପାଖ କୌଣସି ପାର୍କ ହେଇଥାଉ, ଯେତିକ ବର୍ତ୍ତମାନ ଭୁବନେଶ୍ୱର ଭଳିଆ ଯେତିକ ସୋସାଇଟି ଅଛି, କଲୋନୀ ଅଛି, ସେ ସବୁ ୱାର୍ଡରେ ଗୋଟେ ଗୋଟେ ଛୋଟ ଛୋଟ ସରକାରୀ ପାର୍କ ହେଇଛି। ସେ ସବୁ ପୁଅ ଝିଅ କୌଣସି କପଲକୁ କୌଣସି ଲଭର୍ସ ପଏଣ୍ଟକୁ ଯିବାର ଆବଶ୍ୟକ ନାହିଁ। ସେ ଯୋଉଠି ଏକାନ୍ତ ପାଇଲେ ବସିଲେ, ସେଇଟା ତାଙ୍କର ପଏଣ୍ଟ ହେଇଗଲା। ତାଙ୍କର କହିବାର ଉଦ୍ଦେଶ୍ୟ ଆମେ ଯଦି ଫୋକସ୍ କରିବା ଯେ ବର୍ତ୍ତମାନ ଯେଉଁ କଥାଟି ପ୍ରେସିଡେଣ୍ଟ ଆମେରିକାର କହିଛନ୍ତି ଯେ ଆଡଭାଇଜରୀ ଜାରି କରିବୁ, ଆମେ ଇଏ କରିବୁ, ବିଭିନ୍ନ ପଲିଟିକାଲ ଆଙ୍ଗେଲ ମ୍ୟାଡ଼ାମ୍ ଅଲରେଡ଼ି ତାକୁ ଟଚ୍ କରିସାରିଲେଣି, ଯେଉଁ ପଏଣ୍ଟ ଗୁଡ଼ାକ ମୁଁ ଚିନ୍ତା ବି କରିକି ଆସିଥିଲି। ସେ ଆକ୍ଚୁଆଲି ବର୍ତ୍ତମାନର ପରିସ୍ଥିତିକୁ ନେଇକି ଆଗାମୀ ସମୟରେ ଆମ ଟୁରିଜମକୁ ଇମ୍ପାକ୍ଟ କରିବା ପାଇଁ ସିଏ ତାଙ୍କ ଦେଶର କୌଣସି ମୁଦ୍ରା ଯିଏ ସେ ଦେଶରୁ ଏ ଦେଶକୁ ଆସିବ, ନିଶ୍ଚିତ ଭାବରେ ଆମର ଆମଦାନୀ ହେବ, ତାଙ୍କର ଖର୍ଚ୍ଚ ହେବ। ତ ନିଶ୍ଚିତ ସିଏ ଟ୍ରମ୍ପ ହେଉଛନ୍ତି ଗୋଟେ ବିଜନେସମ୍ୟାନ୍, ସିଏ ସବୁବେଳେ ତାଙ୍କ ଇନକମଟା, ତାଙ୍କ ପ୍ରଫିଟଟା ଦେଖିବେ। ସେ କେବେ ବି ଅନ୍ୟ ଦେଶକୁ କେତେ ଯାଉଛି ସେଇଟା କେବେ ହେଲେ ଚାହିଁବେନି। ତେଣୁ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଏସବୁ ଗୋଟେ ପଲିଟିକାଲ ଡ୍ରାମା, ଯୋଉ ଡ୍ରାମାରେ ସେ ଡାୟଲଗ ବାଜି କରିଛନ୍ତି। ଏଇଟାକୁ ଆମେ ଯଦି 2 ମିନିଟ୍ ଆଡ଼େଇବା, ଆମ ପଏଣ୍ଟ ଯେତେବେଳେ ଆସିବ ଯେ ଏଇଟା ତାଙ୍କ ଆଡଭାଇଜରୀଟା ଗୋଟେ ଅପମାନଜନକ ଷ୍ଟେଟମେଣ୍ଟ ଭଳି ଆମେ ଧରିବା ଯେ ଏଟାକୁ ଭାରତକୁ ଅପମାନ, ଓଡ଼ିଶାକୁ ଅପମାନ। ଏବଂ ଅପମାନ ଦିଗରେ ଯେତେବେଳେ ଆମେ ଆସିବା, ଆମ ରାଜ୍ୟରେ ଘଟୁଛି କି ନାହିଁ ଘଟଣା, ଏ ଘଟଣା ଗୁଡ଼ିକ ଘଟିବାରେ ବିଭିନ୍ନ ପଏଣ୍ଟସ୍ ଗୁଡ଼ାକୁ ଆମେ ବାରମ୍ବାର ମିସ୍ କରୁଛେ। ବର୍ତ୍ତମାନ ଯୁଗରେ ମୁଁ ମୂଳ ପୁଣି ଗ୍ରାସ ରୁଟ୍କୁ ଆସିବି ଯେ ଏସବୁ ଯୋଉ ଘଟୁଛି, ଫାଷ୍ଟ ଟ୍ରାକ୍ କୋର୍ଟ ହବାର ଏତେ ବର୍ଷ ବିତିଗଲାଣି। ଅନେକ ସମୟ ଧରିକି ଫାଷ୍ଟ ଟ୍ରାକ୍ କୋର୍ଟର ଯେତେବେଳେ ଆରମ୍ଭ ହେଇସାରିଲାଣି, ଓଡ଼ିଶାରେ ଯେତେବେଳେ ଫାଷ୍ଟ ଟ୍ରାକ୍ କୋର୍ଟର କୌଣସି ଆକ୍ସନ ଯଦି ନିଆଯାଉଛି, ସେ କୋର୍ଟର କେସେସ୍ ଗୁଡ଼ାକ ଯୋଉ ଲେଭେଲରେ ମିଡ଼ିଆରେ ହାଇଲାଇଟ୍ ହୁଏ ଗୋଟେ ଦୁର୍ଘଟଣାଟା, ସେଇ ଲେଭେଲରେ ଯଦି ଆମେ ଟିକେ ପ୍ରଚାର କରିବା ଯେ ଫାଷ୍ଟ ଟ୍ରାକ୍ କୋର୍ଟ କେତେ ସୁନ୍ଦର ଭାବରେ ଆଇନ ତାର କେତେ ପଦକ୍ଷେପ ନେଇଛି। ବର୍ତ୍ତମାନ ଯେମିତି ମିଡ଼ିଆ ଦେଖାଉଛନ୍ତି ଯେ ପୋଲିସ କେମିତି ଧରିଲା, କେମିତି ସେ ସବୁ ଆକ୍ୟୁଜ୍ଡ ମାନେ ଧରା ପଡ଼ିଛନ୍ତି, ତାଙ୍କ ଉପରେ ଆକ୍ସନ ନିଆହଉଛି। ତ ଯେପର୍ଯ୍ୟନ୍ତ ସୋସିଆଲି ଯେତେବେଳେ ଅନସୋସିଆଲ କ୍ରିମିନାଲ ମାଇଣ୍ଡେଡ ପିପଲ ଯୋଉ ସୋସାଇଟିରେ ଅଛନ୍ତି, ସେମାନଙ୍କ ମନ ଭିତରେ ଏ ଭୟଟି ସୃଷ୍ଟି ହେବ ନାହିଁ ଯେ ତାଙ୍କ ପାଇଁ ଜଷ୍ଟିସ୍ କେତେ କଡ଼ାକଡ଼ି ହେଇଛି, ଆଇନଟା କେତେ କଡ଼ାକଡ଼ି ହେଇଛି, ସେମାନେ ଭୟ କରିବେ ନାହିଁ ଏବଂ ଦୁଃସାହସ କରିବେ। ଆଉ ଯୋଉ ପେଟ୍ରୋଲିଂ କଥାଟି ମ୍ୟାଡ଼ାମ ଉଠେଇଛନ୍ତି, ଡେଫିନେଟଲି ଏଇଟା ବହୁତ ହାଇ ଟାଇମ୍ ଡିମାଣ୍ଡ। ମଝିରେ ଗୋଟେ ସମୟରେ ବହୁତ ପିକ୍ ଚାଲିଥିଲା ଯେ ପେଟ୍ରୋଲିଂ ଗାଡ଼ି ରେଗୁଲାରଲି ବୁଲେ। ଗୋଟେ ବହୁତ ଦୁଃଖର ସହିତ କହିବାକୁ ପଡୁଛି ଯେ ସବୁ ଜାଗାରେ କରପସନ ଅଛି। ତାକୁ ଧୀରେ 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 ବର୍ଷ ବର୍ଷ ଧରି ସେ ଏତେ ଲମ୍ବା ରୁଟ୍ ନେଇଯାଇଛି ଯେ ସମୟ ଲାଗିବ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, କିଛି ଏମିତି କର୍ମଚାରୀ ବି ଅଛନ୍ତି ପୋଲିସରେ, ପିସିଆରରେ ଯେତେବେଳେ ଯାଆନ୍ତି, ସେମାନେ ପିଲାଙ୍କୁ ସୁଯୋଗ ଦେବାଟା ହଉ କିମ୍ବା ପିଲାଙ୍କୁ କରିଦେବାଟା ଦେଖିକି ହେଇଥାଉ, ସେମାନେ ସେତେବେଳେ ସେଟା ଇଗ୍ନୋର କରିଦିଅନ୍ତି ଆଉ ଆଗକୁ ବଢ଼ିଯାଆନ୍ତି ଯେ ହଁ, ପିଲାମାନେ ବସିଛନ୍ତି। କିନ୍ତୁ ସେ ଯେତେବେଳେ PCR rounding ପଳାଏ, ତାର ଗୋଟେ ଗ୍ୟାପ୍ ଥାଏ। PCR ର ନେକ୍ସଟ ରାଉଣ୍ଡ ଭିତରେ ଯୋଉ ଗ୍ୟାପ୍ଟା ଥାଏ,
ରାଉଣ୍ଡ ଆସିବା ପାଇଁ, ରାଇଟ୍।
ସେ ଗ୍ୟାପରେ
ଯୋଉମାନେ ଅନସୋସିଆଲି ଆକ୍ଟିଭ ଥାଆନ୍ତି ସେମାନେ ଜାଣିଛନ୍ତି ସେ ଗ୍ୟାପ୍ଟା। ଆପଣ ସେତିକି ସମୟ କ'ଣ କରିବେ? ଆମେ PCR ବଢ଼େଇବା, ସିକ୍ୟୁରିଟି ବଢ଼େଇବା, ସବୁ କିଛି, କିନ୍ତୁ ସମାଜରେ ଅନୈତିକ ଯୋଉ ସେକ୍ସ ଏଜୁକେସନ ମେଲ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଯୋଉ ଲେଭେଲର ବର୍ତ୍ତମାନ ସୋସିଆଲି ଫିଟ୍ ହେବା ପାଇଁ, ସୋସିଆଲି ଫିଟନେସ୍, ମେଣ୍ଟାଲି ଫିଟନେସ୍ ତାଙ୍କର ଦରକାର, ସେ ଫିଟନେସ୍ର ଅତ୍ୟଧିକ ମାତ୍ରାରେ ଆବଶ୍ୟକ ପଡ଼ିଛି।
ଆଚ୍ଛା।
ବର୍ତ୍ତମାନ ଏସବୁ ଜିନିଷ ଯୋଉ କାଉନସିଲିଂ ପାଇଁ ଏବଂ ସେଲ୍ଫ ଡିଫେନ୍ସ ପାଇଁ ବିଗତ ସରକାର ବିଗତ ସମୟରେ ଅନେକ କିଛି ନିୟମ କରିଦିଆଗଲା, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟେସନ କରାଗଲାନି।
ଆଜ୍ଞା, ଏକଦମ।
ମୁଁ ଆଶା ରଖିବି ଏବଂ ପ୍ରାର୍ଥନା କରିବି ଯେ ବର୍ତ୍ତମାନ ଆମ ସରକାର, ଆଉ ଆଶାବାଦୀ ବି ହେବି ଯେ ନିଶ୍ଚିତ ଭାବରେ ସ୍କୁଲ ଲେଭେଲରେ, କଲେଜ ଲେଭେଲରେ ସେ ମେଲ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ସେ କାଉନସିଲିଂଟା ନିହାତି ଭାବରେ କରିବା ଦରକାର।
ଓକେ,
ଗୋଟେ male physical system, biological system ଆଉ ଫିମେଲ ବାୟୋଲୋଜିକାଲ ସିଷ୍ଟମର ତଫାତଟା ଆଉ ପରିବାର ବର୍ଗ, ଅଭିଭାବକ ନିଜ ପୁଅମାନଙ୍କୁ ଏଇଟା ଶିକ୍ଷା ଦେବେ ଯେ ଗୋଟେ ଝିଅକୁ କୋଉ ଭଳିଆ ସୋସାଇଟିରେ ଯେତେ ପର୍ଯ୍ୟନ୍ତ ଏଇଭଳିଆ ଅନସୋସିଆଲ ପୁଅମାନେ ବୁଲୁଥିବେ, ଝିଅ କେବେ ବି ସେଫ୍ ହେଇପାରିବନି।
ତତ୍ତ୍ୱ ଅଛନ୍ତି।
ଆପଣ ୱାନ୍ ଟୁ ୱାନ୍ ସିକ୍ୟୁରିଟି ଦେଇପାରିବେ?
ରାଇଟ୍ ମ୍ୟାଡ଼ାମ, ଏଇଟା ଏକଦମ ଯେଉଁ କଥାଟା କହିଲେ, ଏଇଟା ଗୋଟେ ସୋସିଆଲ ଆୱାରନେସ୍ ଆସିବା ଦରକାର ଏବଂ ହେବା ଦରକାର।
କେବେ ବି ଆମେ ଦେଇପାରିବାନି, କେହି ବି ସରକାର ଦେଇପାରିବେନି।
ପ୍ରତ୍ୟେକ ଘରୁ ଏ ଶିକ୍ଷା ଆସିବା ଦରକାର, ତାହେଲେ ଯାଇକି ସୁଧାରି ପାରିବ, ସବୁ ଜିନିଷ ସଜାଡ଼ି ହେଇପାରିବ। କିନ୍ତୁ ପ୍ରାଥମିକ ସ୍ତରରେ ଏ ପ୍ରକ୍ରିୟା ତ ନିଶ୍ଚିତ ଭାବେ ଆରମ୍ଭ ହେବା ଆମେ ଆଶା କରୁଛୁ। କିନ୍ତୁ ଆର ଦିଗ ଟିକେ ଯେତେବେଳେ ଦେଖୁଛୁ ଏବଂ ଯେଉଁ ପଏଣ୍ଟକୁ ନେଇକି ମ୍ୟାଡ଼ାମ ମଧ୍ୟ ଟିକେ ତାକୁ ବିତର୍କିତ ଆଧାରକୁ ଦେଖୁଛନ୍ତି, ପ୍ରକୃତରେ ଲଭର୍ସ ପଏଣ୍ଟ ସେମିତି କିଛି ଗୋଟେ ଡିଫାଇନ୍ଡ ବ୍ୟବସ୍ଥା ଅଛି କି ଆମ ପାଖରେ, ସେମିତି କିଛି ଜାଗା ଅଛି କି? କାରଣ ଲଭର୍ସ ଯେଉଁମାନେ ଅଛନ୍ତି, ଯେଉଁ ଯୁବପିଢ଼ି ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସେମାନେ ବହୁତ ମାତ୍ରାରେ ଚିନ୍ତିତ, କେଉଁଠି ଆମେ ବସିବୁ, କେଉଁଠି ଆମେ କଥା ହେବୁ। କାରଣ ବିଗତ ଦିନମାନଙ୍କରେ ଅନେକ ଘଟଣା ଚର୍ଚ୍ଚା ଭିତରକୁ ଆସିଛି। ସେ ବଜରଙ୍ଗ ଦଳଙ୍କ କଥା ମଧ୍ୟ ଏଠି ଆସିପାରେ ଯେ କୋଉଭଳି ଭାବେ ଏମାନଙ୍କୁ ହଇରାଣ ହରକତ ହେବାକୁ ପଡ଼େ। ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଆକୁ ଗୁରୁତ୍ୱ ଦେଇଛନ୍ତି, ତ ସେମିତି କିଛି ସୁଯୋଗ ଆସିଯିବ କି? ମ୍ୟାଡ଼ାମ ନମ୍ରତା ଚଡ୍ଡା, ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛୁ ମହିଳା କମିଶନର ଯିଏ ଥିଲେ ସେ ବିଭିନ୍ନ ଅଞ୍ଚଳକୁ ଯାଇକି ପିଲାମାନେ ଯେଉଁଠି ବସୁଥିଲେ ତାଙ୍କୁ ଆକଟ କରୁଥିଲେ, ଅନେକ ସମୟରେ ଚଢ଼ାଉ ହେଉଥିଲା, ଏ ଘଟଣାକୁ ମଧ୍ୟ ଦେଖିଛୁ। ଏବଂ ବର୍ତ୍ତମାନ ଯେଉଁ ପ୍ରକରଣକୁ ଆମେ ଦେଖିଛୁ, ଯଦିଓ ଗୋପାଳପୁର ଘଟଣା ଘଟିଲା ପରେ ସତର୍କତା ନିହାତି ଦରକାର, ଆହୁରି ସୁରକ୍ଷା ବ୍ୟବସ୍ଥା ଦରକାର, ସବୁ ପର୍ଯ୍ୟଟନ ସ୍ଥଳୀରେ ଦରକାର, କିନ୍ତୁ ତା ଭିତରେ ଯେଉଁ ଟର୍ମୋଲୋଜିକୁ ନେଇକି ଆପଣ ମଧ୍ୟ ଦେଖୁଛନ୍ତି ଗୋଟେ ବିତର୍କିତ ସ୍ତର, ପ୍ରକୃତରେ ସେ କଥା ଚିନ୍ତାଜନକ ଯେ ପ୍ରକୃତରେ ଏମିତି ଗୋଟେ ସୁଯୋଗ ପିଲାମାନଙ୍କୁ ମିଳିବ କି, ଏମିତି ଗୋଟେ ପ୍ରପର ଡିଫାଇନ୍ଡ ଏରିଆ ଆସିବ କି ଯେଉଁଠିକି ଲଭର୍ସ ହେଭେନ୍ କୁହାଯାଇପାରିବ, ଯେଉଁଠି ଲଭର୍ସ ମାନେ ବସିପାରିବେ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ମୁଁ କହିଲି ଲଭର୍ସ ପଏଣ୍ଟ ଭଳି କୌଣସି ଜିନିଷ ନଥିଲା। ଆପଣ ଯେତେବେଳେ ଗୋଟେ ପ୍ରତିଷ୍ଠିତ ପଦବୀରେ ଅଛନ୍ତି, ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖନ୍ତି। ଡିପୁଟି CM ଅଛନ୍ତି, ମହିଳା ଅଛନ୍ତି, she is a very, ମାନେ ମୁଁ କହିବି, କମ୍ପିଟେଣ୍ଟ ଲେଡି। ଆମେ ଯେତେବେଳେ କେଉଁ ଶବ୍ଦ ବ୍ୟବହାର କରୁଛୁ, ଲୋକମାନେ ଆମକୁ ଦେଖୁଛନ୍ତି। ଯେଉଁ ଜାଗାଟାରେ ଏଇ ଶବ୍ଦ ଉଚିତ ନୁହଁ, ଓଡ଼ିଶାରେ ନାହିଁ, ଆପଣ ଯଦି ବେଙ୍ଗଲକୁ ଯିବେ, ବେଙ୍ଗଲରେ ସ୍ୱତନ୍ତ୍ର ଲଭର୍ସମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପାର୍କ ବି ଅଛି। ସେମାନେ ସେଇଟା ଲଭର୍ସ ପାର୍କ କରିଦେଇଛନ୍ତି, ସେଇଠି ଏଭ୍ରିଥିଙ୍ଗ ଏଲାଉ। ଓଡ଼ିଶାରେ ଏଇ ଟର୍ମୋଲୋଜି ନାହିଁ। ହଁ, ପିଲାମାନେ କାଁ ଭାଁ ଏଇଠି ସେଇଠି ଏଇ ପାର୍କରେ, ଛୋଟ ବଡ଼ ପାର୍କରେ ବୁଲୁଛନ୍ତି, ଏକାନ୍ତରେ ବୁଲୁଛନ୍ତି, ସବୁ କରୁଛନ୍ତି। ଆମେ ଯେଉଁ ଜିନିଷଟା ଯେଉଁ ଇନଫେକ୍ସିୟସ୍ ଡିଜିଜ୍ ଯେଉଁଟା ନାହିଁ, ତାକୁ ଏଇଠି ଆମେ କାହିଁକି ବ୍ୟବହାର କରିବା? ବ୍ୟବହାର କରିଲେ ଯୁବପିଢ଼ି ପୁରା ସୋସିଆଲ ମିଡ଼ିଆରେ ବସୁଛନ୍ତି, ସେ ତାକୁ ନେଇକି ତନାଘନା କରିବ।
ଆଚ୍ଛା।
ଆପଣ ଯେଉଁ ମହିଳା କମିଶନର କହିଲେ, ଯେଉଁ ମହିଳା କମିଶନର ଆମର ପୂର୍ବତନ ଜଣେ ଥିଲେ, ଚେୟାରପର୍ସନ ଥିଲେ, ତାଙ୍କ ନାଁରେ କେସ୍ ବି ହେଇଛି।
ଆଜ୍ଞା, ଏକଦମ ଏଇ ମ୍ୟାଟରକୁ ନେଇକି।
ଆମେ କହୁଛୁ, ହଁ, ଗୋଟେ ଅଶ୍ଳୀଳ କୋଉଠି ପବ୍ଲିକ ପ୍ଲେସ୍ରେ ହେଲେ it is not tolerable. କେହି ବି ତାକୁ ସହି ପାରିବେନି, ତାକୁ ଟଲରେଟ୍ ବି କରିପାରିବେନି, ଉଚିତ ବି ନୁହଁ। ଗୋଟେ ପିଲା, ପୁଅ ଝିଅମାନେ, ସେମାନେ ଯୁବପିଢ଼ି, ତାର ମାନେ ଆମେ ତାଙ୍କୁ କ'ଣ ମୁଣ୍ଡରେ ବସେଇବା? ସେମାନେ ଓପନଲି ବସିକି ଯୋଉଠି ଯାହା କରିବେ, ଆମେ ତାକୁ କହିବା ସବୁ ଠିକ କରୁଛ? ଯୋଉଟା ଭୁଲ ସେଟା ଭୁଲ।
ଆଜ୍ଞା।
ସେ ପାର୍କରେ ଗଲେ, ତାଙ୍କୁ ମନା କରିଲେ, ବହୁତ ବଢ଼ିଆ କାମ। ହଁ, ତା ଅପେକ୍ଷା ସେ ଯଦି ସବୁ ପାର୍କର ମ୍ୟୁନିସିପାଲିଟିର ପାର୍କ ଅଧିକାରୀମାନଙ୍କୁ ଏଇ ଚାର୍ଜ ଦେଇଥାନ୍ତେ ଯେ ତମେ ମାନେ ଭିଜିଲ କର, ଠିକ ସେ ରଖ, ହେଇଥାନ୍ତା। ସେ କ୍ୟାମେରାମ୍ୟାନକୁ ସାଙ୍ଗରେ ନେଇକି ଗଲେ, କ୍ୟାମେରା ତାଙ୍କ ପଛରେ ବୁଲୁଥାଏ, ସେମାନେ ଏଇ ପୁଅକୁ ବାଡ଼ଉଛନ୍ତି, ଏଇ ଝିଅକୁ ବାଡ଼ଉଛନ୍ତି।
ରାଇଟ୍। ରାଇଟ୍, ସେଇଟାକୁ ନେଇକି ତ କେସ୍ ହେଇଥିଲା।
ଏଇଟା କାହାକୁ ଅଧିକାର ଦିଆହେଇଛି ଯେ ଜଣେ କେ ତାଙ୍କର ସାଙ୍ଗସାଥିରେ ବସିଛନ୍ତି ତ ଆପଣ ତାକୁ ପବ୍ଲିକରେ ଦେଖେଇବେ?
ଏକଦମ।
ତ ଏଇ ସବୁ ଜିନିଷ ଯୋଉଟା ଆମେ ସୋ କଲ୍ଡ କେତେବେଳେ ଯେ ଆମେ ବହୁତ ବଢ଼ିଆ ସମାଜ ପାଇଁ କାମ କରିବାକୁ ଚାହୁଁଛୁ, ଯେତେବେଳେ ଏସବୁ କାମ କରନ୍ତି, ତାର ଉଲଟେଇକି କୁପ୍ରଭାବ ପଡ଼େ। ଆମର ମେନ୍ ମୁଦ୍ଦା ହେଉଛି ଆମର ମହିଳାମାନଙ୍କୁ କେମିତି ସୁରକ୍ଷା ଦିଆଯିବ। ସୁରକ୍ଷା ଦବ କେ? ପ୍ରଥମ ଦାୟିତ୍ୱ ହେଉଛି ଆମର ସରକାରର।
ସେ ଯେକୌଣସି ସରକାର ହଉ, କଂଗ୍ରେସ ସମୟରେ ଯେତେବେଳେ ଗ୍ୟାଙ୍ଗରେପ୍ ହେଇଥିଲା, ସେ ମହିଳାର ମୁଁ ନାଁ ନେବାକୁ ଚାହୁଁନି, ତକ୍ତା ପଲଟି ଯାଇଥିଲା।
ଆଜ୍ଞା। ଏକଦମ।
ବିଜେଡି ସରକାରରେ କେତେ କେସ୍ ହେଇଛି, ଇତିଶ୍ରୀଠୁ ଆରମ୍ଭ କରି କୁନ୍ଦୁଲିଠୁ ଆରମ୍ଭ କରି, ଆମେ ମାନେ ଗୋଟେ ଦିନ ସରିଯିବ ଯଦି ଆପଣ କାଉଣ୍ଟିଂ କରିବେ।
ଆଜ୍ଞା। ଏକଦମ ଏକଦମ ଏକଦମ।
ବିଜେପି ସରକାରକୁ ଏଇଟା ଶିଖିବାକୁ ପଡ଼ିବ। ଯଦି ଆମକୁ ଯଦି ସତରେ ଆମେ ଯଦି ପିପଲ୍ସ ଆମେ ଯଦି ହଉଛୁ, people's CM, people's deputy CM, ଆମକୁ ପ୍ରଥମ ଆମର ହେଲା ଆମେ ମା ମାନଙ୍କୁ ଯଦି ସମ୍ମାନ ଦେବା, ଖାଲି ପାଟିରେ ନୁହଁ, ସ୍ଲୋଗାନରେ ନୁହଁ, ବେଟି ବଚାଓ ବେଟି ପଢ଼ାଓ ନୁହଁ, ଆମର ରହିବ ପୁଅମାନଙ୍କୁ କେମିତି ବୁଝାଅ। ଆମର ସେମିତି ଛୋଟ ବେଳରୁ ପିଲାମାନଙ୍କୁ ଶିକ୍ଷାଟା କେମିତି ଦିଆଯିବ ସେଇଟା ରହିବ। ଆମର ବିଗତ ସରକାର ଭଲ କାମ କରିଛି, ଖରାପ କରିଛି, କିଛି ନାହିଁ। ଯଦି କିଛି ସେ ଭଲ ପ୍ରୋଜେକ୍ଟ କରୁଛନ୍ତି, କଣ୍ଟିନ୍ୟୁ କରନ୍ତୁ, ସେଥିରେ କିଛି ଦୋଷ ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ପୁଲିସ ଡିପାର୍ଟମେଣ୍ଟର। ପୁଲିସ ଡିପାର୍ଟମେଣ୍ଟର ଡିଜି ବି ଶୁଣୁଥିବେ, ସମସ୍ତେ ଶୁଣୁଥିବେ। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ଗୋଟେ ସରକାର ଗୋଟେ ବହୁତ ଗୁଡ଼େ ପଦକ୍ଷେପ ନେଇଥିଲେ ଆମର ପୁଲିସ କମିଶନରେଟ୍ ସମୟରେ।
ଆଜ୍ଞା।
ସେ ସମୟ ଯୋଉଟା ସେଲ୍ଫ ଡିଫେନ୍ସ କୋର୍ସଠୁ ଆରମ୍ଭ କରି ପିଙ୍କ ଅଟୋ, ପିଙ୍କ ବସ୍, ତାରପରେ ସାଥୀ ଆପ୍, ଯୋଉଟା ଆପଣ ମାନେ ଆପଣ କୋଉଠି ଆପ୍କୁ କରିଦେଲେ ସେ ଜିପିଏସ୍ରେ ସେମାନେ ପୁଲିସ ସାଙ୍ଗେ ସାଙ୍ଗେ ଯୋଉଟା ନିୟରେଷ୍ଟ ପେଟ୍ରୋଲ ପମ୍ପର ଥିବ ଆସିବ।
ସେଲ୍ଫ ଡିଫେନ୍ସ କଥା ରାଇଟ୍।
ଯେତେବେଳେ ନୂଆ ସିପି ଆସନ୍ତି, ପ୍ରିଭିୟସ୍ ସିପିର ଯାହା ବି ସବୁ କାର୍ଯ୍ୟକ୍ରମ ଥିବ
ତାକୁ ବନ୍ଦ କରିଦିଆଯାଏ,
ତାକୁ କଣ୍ଟିନ୍ୟୁ କରାଯାଏ।
ତାଙ୍କର ନା ତାଙ୍କର ପ୍ରଥମ କାମ ଥାଏ ସେଟାକୁ ଡିସକଣ୍ଟିନ୍ୟୁ କରିବୁ, ତାକୁ
ଡିସକଣ୍ଟିନ୍ୟୁ କରିଦିଆଯାଏ।
ଆଚ୍ଛା।
ଡିସମେଣ୍ଟଲ କରିବୁ, ତାକୁ ଆଉ କିଛି ବି କରାହବନି, ଆଉ କୌଣସି ଆଉ ସବୁ ପ୍ରକାର କାମ ଚାଲିବ।
ଏ ପ୍ରସଙ୍ଗରେ ଆମେ ଅନେକ ଥର ଆଲୋଚନା କରିଛେ ଆଜ୍ଞା।
କିନ୍ତୁ ନା, ଏଇଟା that is a bad habit. ଯଦି ଗୋଟେ ଜିନିଷ ଯଦି ଗୋଟେ ପ୍ରାକ୍ଟିକାଲି ନା
ଗୋଟେ ଯେତେବେଳେ ଏତେ ମନ୍ଥନ କରିକି, ଚିନ୍ତାଧାରା କରିକି ଗୋଟେ ଇନିସିଏଟିଭ ନିଆ ହେଇଛି
ରାଇଟ୍।
ନାଇଁ, ଯଦି ପ୍ରାକ୍ଟିକାଲି ଏଇଟା ଫେଲିୟର ହଉଛି, ତାର କିଛି ମାନେ ଆମକୁ ରେଜଲ୍ଟ ମିଳୁନି,
ପ୍ରାକ୍ଟିକାଲି,
ମିଳୁନି।
ଆପଣ ତାକୁ ବନ୍ଦ କରିଦିଅନ୍ତୁ।
ଫାଇନ୍,
ହଁ,
କିନ୍ତୁ ଯଦି ପ୍ରାକ୍ଟିକାଲି ବହୁତ ଭଲସେ ଚାଲିଛି ଗୋଟେ ଜିନିଷ, ତାକୁ ଆବଶ୍ୟକ ସେମିତି ସରକାରକୁ ଭାବିବାକୁ ପଡ଼ିବ ଆମର ମା ମାନଙ୍କୁ, ଝିଅମାନଙ୍କୁ ସୁରକ୍ଷା ଆମେ କେମିତି ପ୍ରଦାନ କରିବା, not only for tourism.
ତାକୁ ବନ୍ଦ କରିବା କିଛି ରିଜନ ନାହିଁ। ରାଇଟ୍।
ଯେହେତୁ ଆମେରିକାର ଟ୍ରମ୍ପ କହିଲା, ତାର ତ ମତିଭ୍ରମ ହେଇଛି, ମୁଁ କହିଲି ସେ ଯଦି ଗଭର୍ଣ୍ଣମେଣ୍ଟ ଆଡଭାଇସରୀ ନା, ମେଘାଳୟରେ କ'ଣ ଘଟଣା ଘଟିଛି?
ନାଇଁ, କିଛି ଘଟଣା ବି ଓଡ଼ିଶାରେ ଘଟିଛି, ତାକୁ ନେଇକି ସରକାର କନସର୍ନ ହେଇଛନ୍ତି ଆଜ୍ଞା।
ସାରା ଭାରତ କଥା ଆମେ ଯଦି କହିବା ଏ ବିଷୟରେ
ହଁ, ନା, ମେଘାଳୟରେ କ'ଣ ଘଟଣାଟା ଘଟିଛି?
ଆଚ୍ଛା।
ମେଘାଳୟ ଆପଣ ନର୍ଥ ଇଷ୍ଟରେ ଯାଆନ୍ତୁ, ଦ ଫାଇନେଷ୍ଟ ପିପଲ, ସବୁଠୁ ଅଧିକ ଶିକ୍ଷିତ, ତାଙ୍କର କଥାବାର୍ତ୍ତା ମାନେ ଏତେ ମାଧୁର୍ଯ୍ୟ, ସେମାନେ ସବୁ ଟ୍ରାଇବାଲ, ସବୁ ମାନେ ଇଂଲିଶରେ କଥା ହୁଅନ୍ତି, ତାଙ୍କୁ ହିନ୍ଦୀ ବି ଠିକ ସେ ଆସେନି, ବହୁତ ବଢିଆ ଲୋକ, ହସ୍ପିଟାଲିଟିରେ ଦେ ଆର୍ the best.
ହଁ ହଁ ହଁ। ଆଜ୍ଞା।
ହଁ, ମେଘାଳୟକୁ କାହିଁକି କରିଲେ?
ଆଚ୍ଛା।
ମେଘାଳୟରେ ଗୋଟେ ମର୍ଡର ହେଇଥିଲା, ସେ ମର୍ଡର ତ ସ୍ତ୍ରୀ ନିଜେ ତାର ସ୍ୱାମୀକୁ ମାରିଛି, ସେଠି ତ କୌଣସି ଲୋକାଲ ଲୋକ ଇନଭଲଭମେଣ୍ଟ ନାହାନ୍ତି।
ମାରିଥିଲା। ନାଇଁ, ରିସେଣ୍ଟ କ୍ରାଇମ୍ ଆକ୍ଟିଭିଟିଜକୁ ନେଇକି ସେମାନେ ଗୋଟେ ତର୍ଜମା ସର୍ଭେ କରିଛନ୍ତି, ସେଇ ହିସାବରେ।
ହଁ, ନା, ସେ କ୍ରାଇମ୍ ନା, ସର୍ଭେ ଯଦି କରିବେ ଟିକେ ବୁଦ୍ଧି ଖଟେଇକି କରିବେ ନା।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଗୋଟେ ନ୍ୟୁଜ୍ ଏଇଠୁ ଓଡ଼ିଶାରୁ ଆସିଲା ଗୋଟେ ଏଇ, ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ରେପ୍ କିମ୍ବା ବଳାତ୍କାର ଘଟଣା ହଉ, କାହାକୁ ଲୁଟପାଟ କରା ହଉ, ଏଇଟା ସବୁ ଜାଗାରେ ହଉଥିଲା, ହଉଛି, ରହିବ।
ହଁ ହଁ, ରହିବ ମଧ୍ୟ।
ଆପଣ କହିପାରିବେନି ଯେ ଗୋଟେ ସମାଜ ଅଛି, ଉଟୋପିଆନ ସୋସାଇଟି
ରାଇଟ୍ ରାଇଟ୍ ରାଇଟ୍।
ବନ୍ଦ ହେଇଯିବ,
କିମ୍ବା ରାମ ରାଜ୍ୟ ଅଛି ଯୋଉଥିରେ ଗୋଟେ ବି ଅପରାଧ ହବନି।
ହଁ ହଁ,
କିନ୍ତୁ ଅପରାଧକୁ ଆମେ କେମିତି ରୋକିବା, କେମିତି ବନ୍ଦ
ରୋକିପାରିବା।
ରୋକିବା, କମ କରିବା
କରିପାରିବା, ଯଦି ଅପରାଧ ହେଇଯାଇଛି ତାକୁ ଆଡ୍ରେସ୍ କରିକି କେମିତି ସଠିକ ନ୍ୟାୟ
ତ ଓକେ, ତ
ଗୋଟେ
ଦେଇପାରିବା, ସେ ବ୍ୟବସ୍ଥା।
ସରକାରଙ୍କର ଏଇ ଯୋଉ ପଦକ୍ଷେପ ଗ୍ରାଉଣ୍ଡରେ ଯଦି ଏଇଟା ଏକ୍ଜିକ୍ୟୁଟ ହବ, ଲିଙ୍କନ ମ୍ୟାଡାମ, ଏଇଟା ପ୍ରକୃତରେ ଗୋଟେ ଆମ ପାଇଁ ଗୋଟେ ସେଫ୍ ସୋସାଇଟି ତିଆରି କରିବ।
ନିଶ୍ଚିତ। ମୁଁ
ଆଟଲିଷ୍ଟ ଟୁରିଷ୍ଟ ପ୍ଲେସରେ ଆମେ ଗୋଟେ ସେଫ୍ ଆଟମୋସ୍ଫିୟର ଦେଖିପାରିବା।
ବିଲକୁଲ ପୁଣି ରିପିଟ୍ କରିବି ଯେ ମୁଁ ରିଆଇଟ୍ରେଟ୍ କରିବି ଆପଣଙ୍କ ଲାଇନଟାକୁ, ଟୁରିଷ୍ଟ ଆମେ କେବଳ ଫୋକସ୍ କରିବାନି, ଆମ ଓଡ଼ିଶା, ଆମ ଓଡ଼ିଆ ଝିଅମାନେ, ମୁଁ ହଉ,
ଅଲ୍
ଆଚ୍ଛା।
ସିଏ ମ୍ୟାଡ଼ାମ୍ ହୁଅନ୍ତୁ, କେହି ବି ହୁଅନ୍ତୁ, ଏଠି କୌଣସି ବି ଯେତେବେଳେ ସମଗ୍ର ପୃଥିବୀରେ ଗୋଟେ 8 ମାସର ଝିଅ ସୁରକ୍ଷିତ ହୁଏନି, 80 ବର୍ଷର ଝିଅ ବି ସୁରକ୍ଷିତ ହୁଏନି।
ହୁଁ
ୟୁଏସ୍ଏ କଥା ଯଦି କହିବା ଆଜ୍ଞା, ମୁଁ ନିଜେ ୟୁଏସ୍ଏ ଜେଣ୍ଡର ବେସ୍ଡ ଭାଇଲେନ୍ସ ଉପରେ ଯାଇକି ଆସିଛି, ମାସେ ରହିକି ଆସିଛି, ବିଭିନ୍ନ ସେକ୍ଟରରେ, ପଲିଟିକାଲ ସେକ୍ଟରରୁ, ପୋଲିସ ସେକ୍ଟରରୁ, ଜେଲ୍ ସେକ୍ଟରରୁ, ତାଙ୍କର ସୋସିଆଲ ୱାର୍କ ସେକ୍ଟରରୁ ମିଟିଂ କରିକି ବୁଲିକି ଆମେ ବିଭିନ୍ନ ଆଲୋଚନା କରିକି ଆସିଛୁ।
ହୁଁ।
ମୁଁ ସେଠି ନୋଟିସ୍ କଲି ଯେ ଭାରତରେ ଯେତିକି ଜେଣ୍ଡର ବେସ୍ଡ ଭାଇଲେନ୍ସ ହେଉଛି, ତାଠାରୁ କାହିଁକି କେତେ ଅଧିକ ସେଠି ହେଉଛି।
ଆମେରିକାରେ, ରାଇଟ୍।
ୟେସ୍
କିନ୍ତୁ ଆମେ ସେଇ ପଏଣ୍ଟକୁ ଯିବାନି, ଗୋଟେ ଦୃଷ୍ଟିରେ ଚିନ୍ତା କରିବା। ମୁଁ ପୁଣି ଫେରିବି ଯେ ଆମ କଲଚର, ଆମ ସୋସାଇଟି, ଆମ ସଭ୍ୟତାକୁ, ଆମ ସମ୍ମାନକୁ ବଞ୍ଚେଇବା ପାଇଁ ଆମେ କ'ଣ କରୁଛେ?
ହୁଁ ହୁଁ।
We individuals are more responsible towards that.
Exactly.
ଆମେ ରେସ୍ପନ୍ସିବିଲିଟି ବିଲକୁଲ ନଉନେ। ସରକାର ତନାଘନା କରିବେ, ସରକାର ଆଇନ କଡ଼ାକଡ଼ି କରିବେ, ନ୍ୟାୟ ବ୍ୟବସ୍ଥା ନିଶ୍ଚିତ ଭାବରେ ତା ବିଷୟରେ ଉଦାହରଣୀୟ ଆସିବା ଦରକାର।
ହୁଁ।
ଯଦି ଦି ହାତ ମିଶିବେନି, ତାହେଲେ ତାଳିଟା କେବେ ବାଜିବନି। ତେଣୁ ସରକାରଙ୍କ ସହିତ ଯେତେବେଳେ ଆମେ ପବ୍ଲିକ ହାତ ମିଳେଇବା, ଏଇଭଳି ଆଇସୋଲେଟେଡ୍ ପ୍ଲେସେସକୁ କିଛିଟା ଆଡଭାଇଜରୀ ଜାରି କରିବା ନିହାତି ଦରକାର।
ବାଜିବନି, ଓକେ। ହୁଁ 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 ହୁଁ
5ଟା ପରେ ନିଷିଦ୍ଧ ଅଞ୍ଚଳ ଗୁଡ଼ାକ ଆପଣ ବ୍ୟାରିକେଡିଂ କରିଦିଅନ୍ତୁ,
ୟେସ୍।
ହୁଁ
ଯୋଉ ଅଞ୍ଚଳକୁ ସେମାନେ ଏତିକି ସମୟ ପରେ ଆଉ ଯିବେନି, କି ଦିନ ଦ୍ୱିପହର ଯୋଉ ସମୟ ଆଇସୋଲେଟେଡ୍, ଦିନ ଦ୍ୱିପହରର ଯୋଉ 2-3 ଘଣ୍ଟା କେହି ବି ମାନେ ରେଷ୍ଟ ବାଲା ଟାଇମ୍, ସେଇ ଟାଇମ୍ର ତ କିଛି ଆଇସୋଲେଟେଡ୍ ଏରିଆ ଗୁଡ଼ାକୁ କେମିତି ଆମେ ପ୍ରୋହିବିସନ୍ କରିବା, ତାକୁ କେମିତି କଡ଼ାକଡ଼ି କରିବା, ଆଇନ କାନୁନ ସବୁ ଯେତେ ପର୍ଯ୍ୟଟନ ସ୍ଥଳ ଅଛି।
ହୁଁ। ଯିବେନି, ଆଚ୍ଛା। ହୁଁ ହୁଁ।
ବର୍ତ୍ତମାନ ତ ଆମ ସରକାରକୁ ବର୍ଷେ ହେଇଛି।
କିନ୍ତୁ ଏଠି ପୁଣି ଗୋଟେ ପ୍ରଶ୍ନ ଉଠିବ, ଯଦି ଆମେ ପ୍ରୋଭିଜନ ଆଡ଼କୁ ଯିବା ଯେ ପ୍ରୋଭିଡେଣ୍ଟ କରିଦେବା ନାଇଁ, କଥା ହଉଛି ପୁଣି ଗୋଟେ ପ୍ରଶ୍ନ ଉଠିବ ଯେ ହଁ, ଓକେ,
ବିଗତ ସମୟରେ ଏକ୍ଜାକ୍ଟଲି ଆଜି ପର୍ଯ୍ୟନ୍ତ ପ୍ରୋଭିଜନ ଏଯାଏଁ ପହଞ୍ଚିନେ ଆମେ ଯେ ପ୍ରୋଟେକ୍ସନ କାହିଁ, ସେ ଡିପାର୍ଟମେଣ୍ଟର ପ୍ରୋଟେକ୍ସନ କାହିଁ, ଟୁରିଜମ ପ୍ଲେସେସର କ'ଣ ସର୍ଭେଲେନ୍ସ ସର୍ଭେ ତାଙ୍କର କମିଟି ଟିଭି ଇଏ ନାହାନ୍ତି, ଟିମ୍ ନାହାନ୍ତି?
ହୁଁ ହୁଁ
ସେ ଟିମ୍ କାହାନ୍ତି ଯୋଉ ଟିମ୍ ଆପଣ କହିଲେ ଯେ ଯେତେବେଳେ ପାର୍କର ହଉ, ବିଏମସି ପାର୍କର ହଉ, ବିଡିଏ ପାର୍କର ହଉ, ଅମକ ସୋସାଇଟି ରହିଥାଉ, ସେ ସବୁ ଏରିଆର ସେମାନେ ଭିଜିଲାଣ୍ଟ ଟିମ୍ କାହାନ୍ତି ସସ୍ପେକ୍ସନ ବାଲା?
ହୁଁ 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 ଓକେ ଓକେ। ତ ଆଗକୁ ଅନ୍ତତଃ ସରକାର ତା ଉପରେ ନଜର ରଖିବେ, ଆମେ ଏତିକି ଆଶା ରଖୁଛୁ। କିନ୍ତୁ ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ଭିତରେ ଯେ କାହିଁକି ଓଡ଼ିଶାକୁ ନେଇକି ସତର୍କ ବାଣୀ ଦେଲା ଆମେରିକା, ସିଏ ଗୋଟେ ବିରାଟ ବଡ଼ ପ୍ରଶ୍ନ ହେଇକି ରହିଛି। କିନ୍ତୁ ଆ ଭିତରେ ଆମର ସତର୍କତାର ଆବଶ୍ୟକତା ରହିଛି, ଯେଉଁ ହିସାବରେ ସରକାର ଏଜେଣ୍ଡା ସ୍ଥିର କରିଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ କ'ଣ ପରିବର୍ତ୍ତନ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।